Jay Jagannath, welcome to our channel Odia ଝିଅ ମାମା। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ଦେଖିପାରୁଥିବେ।
ଚାଲନ୍ତୁ ଦେଖିବା ମାମା ଦେଇଖିଣା କ'ଣ କରୁଛନ୍ତି। ସକାଳୁ ତ ମୋତେ କ'ଣ କହୁଥିଲେ ଖାଇବା ଜିନିଷ କରିବେ ବୋଲି, ମୁଁ ସେଇ ସବୁ ଘରେ ଟୋଟାଲି କିଛି ଖାଇନି, ସିଧା ପଳେଇ ଆଇନି ମାମା ଦେଇ ପାଖକୁ। ମାମା ଦେଇ, କ'ଣ କରୁଥିଲ? ମୁଁ ଡାକିଥିଲି ସକାଳୁ।
ଦେଖୁନ କ'ଣ ବନାଉଛି।
ଦେଖିବା। ଓ, ଇପି ଫେଭରାଇଟ୍ ଜିନିଷଟା। ଓ, ଆରେ କ'ଣ ବନ୍ଧାକୋବି, ଗାଜର, ଧନିଆ ପତ୍ର।
ପକେଇବି, ପକେଇବି।
ଆଉ ଭୀମ।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା।
ଆଜି ଟିକେ ସକାଳୁ ସକାଳୁ ମୋର ଇଚ୍ଛା ହେଲା ଇପି ନୁଡ଼ଲ୍ସ କରିକି ଖାଇବା ପାଇଁ, ସେଥିପାଇଁ ସକାଳୁ ସକାଳୁ ବନେଇ ପକେଇଛି। ଆଉ ଆମର ମମି କ'ଣ ତ ସେଠି କ'ଣ କରୁଛି, ବଡ଼ି ବିଛେଇବ, ସେଥିପାଇଁ ଗ୍ରାଇଣ୍ଡିଙ୍ଗ କରୁଛି। କରିସାରିଲା ପରେ ତାପରେ ଯାଇ ବଡ଼ି ମୁଁ ବିଛେଇବି। ହେଇଗଲାଣି ଆମ ଇପି ନୁଡ଼ଲ୍ସ। ସରି, ହେଇନାହିଁ ଏବେ, ଏଇଟା ସବୁ ହେଇଗଲାଣି, ୟାକୁ ତେଲରେ ଭାଜି ଦେଇଛି। ଇପି ନୁଡ଼ଲ୍ସ ରେଡି ହେଇଯାଇଛି। ହେଲେ ଆମ ବେବିକୁ ତ କହୁଛନ୍ତି ମୋତେ ଅଲଗା ଦେବା ପାଇଁ। ଏଇଟା ମୋ ମାତାଶ୍ରୀ ପାଇଁ। ମାତାଶ୍ରୀ ପାଖରୁ ଟିକେ ଖୋଲି ଦେଇକି ବେବି ନେଇକି ବାଢ଼ିଦେବା। ଏଇଥିରୁ ମେଞ୍ଚେ ଖୋଲି ଦେଇକି ବେବି ନେଇକି ବାଢ଼ିଦେବା। ସବୁବେଳେ ଏ ଛୁଆଟା ଖାଲି ଦୁନିଆ ହାତୀରୁ ଖୋଲିବ, କହିବ ମୋତେ ଅଲଗା ଦିଅ, ଏଟା ଦିଅ, ହେଟା ଦିଅ, ମୁଁ ଏଟା ହେଲାନି, ମୋତେ ଏତେ ହେଲାନି, ଏଇଭଳିଆ ହବ ସବୁ। ଆମେ ଖାଇମୁ ରେ ରାଜା ଘର ବାବୁ ଖାନା। ଏ କାଙ୍ଗାଳିଆ, କାଙ୍ଗାଳିଆ ରାଗ ହେଇଯାଇଛି। କାଙ୍ଗାଳିଆର ରାଗ ହେଇଛି ନା ଭଲ ହେଇଛି? ରାକ୍ଷସ ରକମ ଖାଉଛି ନା ରାକ୍ଷସ ରକମର ଖାଉଛି। ଟିକେ ଅଧିକା ଲଙ୍କା ପକେଇ ଦେଇଛି, ରାଗ ଜୋରେ ହେଉଛି। କଞ୍ଚା ଲଙ୍କାକୁ ଟିକେ ଲଙ୍କା ଗୁଣ୍ଡ ପକେଇ ଦେଇଥିନି। କି କଷ୍ଟ, କେତେ କଷ୍ଟ ପଡୁଛି। ଯାଉଛି ଚିନି ଟିକେ ନହେଲେ ଗୋଟେ ଚକୋଲେଟ୍ ଖାଇଦେଲେ ଟିକେ ଆରାମ ଲାଗେ। ଓଡ଼ିଆ ଘରର ଲୋକମାନେ ଦେଖନ୍ତୁ ବଡ଼ି କେମିତି ବିଛନ୍ତି। ମୁଁ କ'ଣ ଦେଖେଇବି? ମୋଠୁ ତ ସୁନ୍ଦର ସୁନ୍ଦର ବଡ଼ି ଆପଣମାନେ ବିଛେଇଛନ୍ତି। ମୁଁ ଗୋଟେ ଗୋଟେ କରିକି ବିଛେଇ। ମୋ ଜେଜେମା ହରିକା ଆଉ ମେଞ୍ଚେ ଧରି ନେବେ ଦେଇ ଗୋଟେ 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 କରିକି। ପଖାଳ ଭାତ, ବଡ଼ି ଚୁରା, ଆଉ ଯେଉଁ ତେଲରେ ଟମାଟୋ ଭାଜିଦେବୁ ଆଉ ବାଇଗଣ ଭାଜିଦେବୁ, ଭାଜି ଖାଇବୁ, ପୁରା ଟେଷ୍ଟି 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 ଲାଗିବ। କିଣିକି ଅଣାଯାଏ ବଡ଼ି, ସେ ବଡ଼ି ଗୁଡ଼ା ପୁରା ମାନେ ବାଲି ବାହାରେ, ଖାଇଦେବୁ ବାଲି ଗୁଡ଼ି ବାହାରିବ। ସେଇଥିପାଇଁ ଆମର ବାପା କୁହନ୍ତି ଘରେ ଘରେ ବଡ଼ି ବିଛୁ। ଆହୁରି ଏତିକି ରହିଲାଣି, ମୋର ବଡ଼ି ବିଛା ସରୁନାହିଁ, ଭାରି ବାଧୁଛି, କେତେ ବସେଇମି। ଘରର ଯେଉଁ ବୁଢ଼ୀ ମା ମାନେ, ଜେଜେମା ମାନେ ଯେଉଁ ଭଳିଆ ଯେଉଁ କାମ କରନ୍ତି, ମୋ ଘର ଲୋକ ମୋତେ ସେଇଭଳିଆ କାମ ହିଁ ଦେଉଛନ୍ତି। ବଡ଼ି ବିଛେଇବା, ଗଛରୁ ଡାଲି ତୋଳିବା, ବସିକି ଧାନ ଉସେଇବା, ଏଇସବୁ କାମ ମୁଁ ହିଁ କରିବି। କାହିଁକି ମୋ ଜେଜେମା ନାହିଁ ଯେହେତୁ, ତାଙ୍କ କାମ ହିଁ ମୁଁ କରିବି। ଭାରି ବାଧୁଛି। ଯେତେବେଳେ ଖାଲି ମମିର ଦେହ ଖରାପ ଥିବ, ସେତେବେଳେ ଯାହା ରୋଷେଇ କରିବି। ଫାଇନାଲି ମୋ ବଡ଼ି ବିଛା ସରିଗଲା। ଏବେ ଖାଲି ଯେଉଁ କ'ଣ ତ ବଡ଼ି ବିଛନ୍ତିନି, ଯେଉଁ କ'ଣ ତ ଟିକେ ଟିକେ ବଡ଼ି ପକାଇ ଦିଅନ୍ତି, ଏ ଯେଉଁ କ'ଣ କୁହନ୍ତି ତ, କ'ଣ ତ କ'ଣ ତ କ'ଣ ତ କ'ଣ ତ ସରିଲା, କ'ଣ ତ କଣି ବଡ଼ି ନା କିଣି ବଡ଼ି ନା କ'ଣ ଗୋଟେ କୁହନ୍ତି, ସେଇ ଯାହା ବି ହଉ କୁହନ୍ତି ଯେ ବଡ଼ି ବିଛେଇଲା ବେଳେ ଲାଷ୍ଟକୁ ଟିକେ ଟିକେ ପକାଇ ଦେଇକି ପଳେଇ ଆସି। ମୁଁ ପକାଇ ଦେଇଛି, ମୋର ସରି। ଏଇଟା ହେଲା ବିରି ପାଣି। ୟା ଦେହରେ ନା ଚୁନା ପକେଇକି ପିଠା କରିମି, ଟେଷ୍ଟି ଟେଷ୍ଟି ଲାଗିବ, ଖାବି। ସରିଗଲା ମୋ ବଡ଼ି ପିଠା। ଆସିକି ହେଇଗଲାଣି 10ଟା, 10:30। ତାପରେ ଟିକେ ଖରାରେ ବସିଥିଲି, ଟିକେ ଭଲ ଲାଗୁନି। ତାପରେ ଯାଇକି ଯିମି ଡାଲି ଆହୁରି ତୋଳିବା ପାଇଁ ଯିମି। କେତେ କଷ୍ଟ କରୁ। ମୋର ବିରି ପାଣି ଅଛି, ସନ୍ଧ୍ୟାବେଳେ ପିଠା କରି ଖାଲି ଖାଇମି ତ। ମୁଁ ଖାଲି ଖାଇବା ପାଇଁ ଜନ୍ମ ହେଇଛି, ଆଉ କିଛି କାମ ନାହିଁ ମୋର, ଖାଲି ଖାଇମି। ମୋର ବାପା ଯାଇଥିଲେ ପୁରୀ, ଭୋଗ ଆଣିଛନ୍ତି।
ଭୋଗ କରୁଛୁ ନେଇକି ଗାଁରେ ଦେଇକି ମୁଁ ପୁଣି ଯାଇକି ଭାଇ ପାହାଡ଼ ପାଖରେ ଯୋଉ ରହିଛନ୍ତି।
ପାହାଡ଼ ପାଖରେ କିଏ ରହିଛି?
ହଁ, ଯୋଉ ସେ
ହେଣା କନିକି ଯିବୁ ତୁ?
ସେ ଆମକୁ ଆଉ ଯୋଉ କୁନି ଆଉ ଯୋଉ ସୁରେଶ ଘର, ସେ ଗାଁରେ କାଉଠି କେତେ
ଗୁଆ ବାହାରେ ରହିଛନ୍ତି, ଯିବୁ ନା ଗୁଆପାଳ ପର୍ଯ୍ୟନ୍ତ।
ସେ ଗାଁ ଲୋକ ନା?
ଗାଁ ଲୋକ ହଉ ତ ଗାଁ ଲୋକ ହଉ, ଆଉ ସେଇଠୁ ସେଇଆଡ଼େ ବାଙ୍କି ଯିବୁ, ବସ ଯେମିତି ବୁଲ ନେଇକି ଯା।
କଥା।
ଆଉ ସ୍ୱାମୀ ଦବ ତା ସେଠି ଦବୁନି ନା?
କିଏ କାହା ଘର ଅଲଗା ହେଇଯାଉଛି, କିଏ କାହା ପୁଅ ବାପ ଅଲଗା ହେଇଯାଉଛନ୍ତି। ତାକୁ ଦେମି ଆଉ। ତୁ ଖାଇଯା, ତୁ ଖାଇଯା।
କେତେ ଆଉ ଲୋକ ଅଛନ୍ତି।
ମୁଁ ଚାଲିଲି ଭୋଗ ବାଣ୍ଟିବା ପାଇଁ ଗାଁରେ। ମୋ ସହିତ ଯାଉଛନ୍ତି ଏଇ ବ୍ୟକ୍ତି, ନୁହଁ ନୁହଁ, ଏଇ ଝିଅ ଖଣ୍ଡି, ମୁଁ ବ୍ୟକ୍ତି। ଇଏ ଯାଉଛନ୍ତି ଭୋଗ ବାଣ୍ଟିବା ପାଇଁ। କହିଦେନି ହାଏ ହାଏ। ଆମ ହରଡ଼ ଡାଲି ଫିଟୁଛି। ହାଏ। ମୁଁ ଚାଲିଲି ଭୋଗ ବାଣ୍ଟିବା ପାଇଁ ଗାଁ ସାରା। କାହା ଘର କିଏ ଅଲଗା ହେଇଯାଇଛନ୍ତି, ଯାହାକୁ ପାଇଲେ ତାକୁ ଦେଇ ଦେଇକି ପଳେଇ ଆସିଲି। ଏବେ ଆସିକି ଘରେ ପହଞ୍ଚିଲି। ଭୋଗ ଦେବା ପାଇଁ ଯେଉଁ ଗାଁରେ ଯାଇଥିଲି, ଆସିକି ହେଲାଣି 4:45। ମୋତେ ଭୋଗ ଦେଇକି ପୁରା କମ୍ପ୍ଲିଟ୍ କରିକି ଗାଁର ସବୁ ଘରକୁ ଦେଇକି ଆସିଥିଲେ 5ଟା ହେଇଯାଇଥାନ୍ତା। ଅଧେ ଦେଇନି କ'ଣ, ମୋ ଭୋଗ ସରିଗଲା। ପଳେଇ ଆସିଥିଲି ନେବା ପାଇଁ। ନେବା ପାଇଁ ଆସିଲା ବେଳକୁ ପିତାଶ୍ରୀ ଆମ୍ଭର କହିଲେ, ଥାଉ, ସେଇଟା ଆମ ପୁଅ ନେଇଯିବ। ମୁଁ ଏବେ ବାହାରିମି, ଯିବି ମୁନି ମେଳା ଦେଖିବା ପାଇଁ। ଯାହା ଟିକେ ଚାଲି ଚାଲି ଥକିଲେ ଥକା ଲାଗୁଥିଲା, ଖୁସି ବି ଲାଗୁଛି। ମୁଁ ବୁଲିବା ପାଇଁ ଯିବି କେତେ ଦିନ ପରେ। ହାଣ୍ଡିଏ ବସେଇଛି। ଚୁଟି ଛାଡ଼ିକି ପୁରା ରେଡ଼ି ହେଇଯାଇଛି। ଭଲ ଖାଉନି, ଭଲ ନ ଦେଖାଇଲେ ବି ଯିବା ତ ଆଉ କଣ। ଠିକ୍ ଠାକ୍ ଦେଖାଉଛି, ଯିବା। ନା ନା ନା, ଆଗ ଆଡ଼ୁ ଦୁଇଟା ଖୋଲିଦିଏ। କହିବୁ ଯଦି ତତେ ଛାଡ଼ିବା ପାଇଁ। ମୁଁ ତ ଗାଇପାରେନି ଆଉ ଗୀତ ଭଲ ଖାଉନି। ମୁଁ ପୁରା ରେଡ଼ି ହେଇକି ବାହାରି ଆସିଛି। ମୋ ମମି ବାହାରି ସାରିଲାଣି, ବାପା ଗାଡ଼ି ପାଖରେ ଛିଡ଼ା ହେଇଛନ୍ତି। ଏବେ ଚାଲିଲୁ। ମମି ନେବ ଏଇଠୁ କାନ ଫୁଲ, ମୋର କିଛି ନେବନି। ଆଉ ପଡିଲା ଦେଖୁନୁ କୋଉଠୁ ଆସିଛି ଘର କନ୍ୟା ଜିନିଷ ନେଇତେ। ମୁଁ ଏବେ ଆସିକି ଘରେ ପହଞ୍ଚିଲି। ମୋ ବାପା ଆଣିଛନ୍ତି ଗାଜର, ମାଜର, ଗାଜର, ହଳ କଡ଼ବା ଟମାଟୋ। ସେ ପୁରା ଥକିଗଲା ଭଳିଆ ହେଇଛି, ଗରମ ଲାଗିଲା ନାହିଁ। ଏତିକି ଜିନିଷ ନେଇକି ହେଇଛି। ଏଇ ଆଇସ୍କ୍ରିମଟା ପାଇଁ ଧନିଆ ପାଇଁ ଆଣିଥିଲି, କିନ୍ତୁ ସିଏ ନାହିଁ, ତେଣୁ ମୁଁ ଖାଇଦେବି। କିଛି ନାହିଁ ଆଇସ୍କ୍ରିମର। ବାଙ୍ଗାଳି ଆସିକି ଇଏ ହେନ କ'ଣ କିଛି ଆଣିନି ଖାଇବା ଜିନିଷ। ଏଇ ପରା ଆଇସ୍କ୍ରିମ୍ ଆଣିଥିଲି, ଦେଖୁନୁ କ'ଣ ହେଲା, ସବୁ ବାହାରିଗଲା। ମୁଁ କିଛି ଖାଇନି କି କିଛି ଆଣି ନାହିଁ। ମୋର ଏଇ ବାଦାମଟା। କାଙ୍ଗାଳିଆ କ'ଣ ଖାଇଦେଲ ନା? ମତେ ଗୋଟେ ଦଉନ।
ନେ।
ମୁଁ ମୋର କିଛି ଆଣିଛି ନା। ସିଏ ଦେଖନ୍ତୁ ମୋ ଚୁଟି, ସି କ'ଣ ହେଇଥିଲା ମୋ ଚୁଟି। ମା, ମୁଁ କାଇଁ ଛାଡ଼ିକି ଯାଉଥିନି?
ତୁ ତ କିଛି ପିନ୍ଧୁନୁ, ଆଣିବୁ କଣ? କିଛି ଗୋଟେ ପିନ୍ଧୁ ନାହିଁ, ଆଣିବୁ କଣ?
କିଛି ପିନ୍ଧୁନି ମାନେ ତା ବୋଲି କିଛି ଆଣିବିନି ନା?
ଆଉ ତୋର ଆଣିଲୁ ନା, ମୁଁ କଣ କରିବି? ମୁଁ କହିନି ନା ନା, ମୁଁ ନେବିନି।
ମା, ମୋ ଚୁଟି ନଟା ହେଇଯାଇଛି।
କଣ ନବା କଥା ନଉନୁ ନା ମୁଁ ନେବି?
ଗଲା।
ତୋର ବାର ବାର ମନା।
ଲାଷ୍ଟ ଛୁଆଟା କେମିତି ଚୁଟି ଛାଡ଼ିକି ଯାଉଛନ୍ତି। ମୋର ପୁରା ଚୁଟି ନଷ୍ଟ ହେଇଗଲା। ମୁଁ ନଷ୍ଟ କରିବି କେମିତି ଲୋ? କଣ ବଡ଼ ଭୋଗ?
ଆଉ ସେ ଯୋଉ ତା ପଲିଥିନଟା ନେଇ ଯାଉଛି।
ବଡ଼ ଭୋଗଟି ଭୋଗ।
ହଁ, ଭୋଗ ପିଆଇ ନାହାନ୍ତି ନା।
ବାପାଙ୍କୁ କହିଲୁନି, ତାଙ୍କର କଣଟା ଦେଇଥାନ୍ତା କଣ?
ସେ ବଟା।
କିଛି ବି ଆଣିନି ମୋର। ଇରି ଦୁନିଆ ପାଇଁ ଖାଇବା। ଦୁନିଆ କୁଆଡ଼େ ଚାଲି ଯାଇଥିଲା, ସରି, କୁଆଡ଼େ ଯାଇଥିଲା, ଭୁଲିଗଲି। ଧନିଆ କୁଆଡ଼େ ଯାଇଥିଲା, ଘରେ ନଥିଲା। ତ ନାଇଁ ଗୋଟେ ଆଇସ୍କ୍ରିମ୍ ଆଣିଥିଲି, ତାକୁ ମେଲ୍ଟ ହେଇଗଲା। ବେବି ତା ସବୁ ଖାଇଦେଲା, ଆଉ ଯେତିକି ରହିଲା ମୁଁ ଖାଇଦେନି। ସେଇଟା ଦେନି, ଟିକେ ଖା, ଟେଷ୍ଟି ଟେଷ୍ଟି ଚଟଣି ସହିତ ଟିକେ ଖାଇଦେ। ମୁଁ ବି ଟିକେ ଖାଇଦେମି। ଏଇଟାରେ ଚୁଡ଼ି ଭାଉଜଙ୍କ ପାଇଁ, ଆମ ଝିଅ ପାଇଁ ଚୁଡ଼ି। ଆଉ ସେଥିରେ ଭୋଗ, ଏଥିରେ ବି ଭୋଗ। ଭାଉଜ, ଆମେ ବି ଆସିଲା ବେଳେ ଜାଣିଛ ନା, ନନାକୁ ଦେଖିଛୁ? ନନାକୁ ଦେଖିଛୁ? ନିଅ ନିଅ ଲୋ ନିଅ।
ଏଟା କଣ ମୁଦି?
ରଗଡ଼ା ରଗଡ଼ା, ତମର ଚୁଡ଼ି, ହଗର ଚୁଡ଼ି, ତାର ବି ଗୋଟେ କ୍ଲିପ୍ ଆଣିଥିରେ ମୁଣ୍ଡ।
ନାହାନ୍ତି।
କ'ଣ ବସେଇଛ?